କରିବେନି, ମୋ ମାନେ ନିଆଁ ଲାଗିଗଲା ମୋ ଦେହରେ। ଏତେ ଅସଭ୍ୟ ମଣିଷ ବି ଦୁନିଆରେ ଅଛନ୍ତି। ଦୁନିଆ କେଉଁଠି ପହଞ୍ଚିଲାଣି ଆଜ୍ଞା। ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, 50 ବର୍ଷ ମୋର ହେଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଯେମିତିକା ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହି ଆସୁଛି, ଯେଉଁମାନେ ନୂଆ ଥିବେ, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭଲ ଲାଗୁଥିବ ଭିଡ଼ିଓ ଗୁଡ଼ିକ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆପଣମାନଙ୍କର ଲାଇକ୍ ଆଉ ସେୟାର ନା ମୋ ପାଇଁ ବହୁତ ବଡ଼ କଥା। ଆପଣମାନେ ଭାବୁଛନ୍ତି ସିନା ଛୋଟ କଥା, ଭିଡ଼ିଓଟି ଦେଖିଦେବା, କିଏ ଲାଇକ୍ କରୁଛୁ, ଭୁଲି ଯାଉଛନ୍ତି, ସେୟାର କରିବାକୁ ଭୁଲି ଯାଉଛନ୍ତି। କିନ୍ତୁ ଆପଣମାନେ ଜାଣିନାହାନ୍ତି, ମୋ ପାଇଁ ବହୁତ ଦରକାର ସେଗୁଡ଼ାକ, ବହୁତ ଦରକାର, ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର। ଯେମିତିକା ଜାଣିଛନ୍ତି, ସେତେ ବେଶୀ ମୋ ଚ୍ୟାନେଲର ସବସ୍କ୍ରାଇବର ନାହାନ୍ତି ବା ସେମିତିକା ବି ତ ଭ୍ୟୁଜ୍ ମୋର ଯେମିତିକା ସବସ୍କ୍ରାଇବର ସେମିତିକା ଭ୍ୟୁଜ୍ ଆସିବ, ତ ଭ୍ୟୁଜ୍ ବି ସେମିତି ଆସୁନି। ତ ଯେମିତି ମୁଁ ଆପଣଙ୍କୁ କହିଛି, ପ୍ରତ୍ୟେକ ମାସର ମୋର ଟ୍ରିଟମେଣ୍ଟ ପାଇଁ ୟୁଟ୍ୟୁବରୁ ପେମେଣ୍ଟ ଆସିଲେ ମୋର ଖର୍ଚ୍ଚ ମୁଁ ନିଜେ କରିପାରନ୍ତି। ବହୁତ ଆଉ କ'ଣ କହିବି, ଯେଉଁମାନଙ୍କ ଘରେ କ୍ୟାନ୍ସର ପେସେଣ୍ଟ ଥିବେ, ଯେଉଁମାନେ ନିଜେ ପେସେଣ୍ଟ ହେଇଥିବେ, ସେମାନେ ଜାଣିଥିବେ ଯେ ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ ଘର ଦ୍ୱାର ସବୁ ବିକ୍ରି ହେଇଯାଏ। ବହୁତ କଷ୍ଟ ଆଜ୍ଞା। 6 ବର୍ଷ ହେଇଗଲାଣି କେମୋ ମୋର। ଜଣେ ଭଉଣୀ ମୋତେ ପଚାରିଛନ୍ତି, କେତେଟା କେମୋ ନେଲଣି? ତାଙ୍କର ଟ୍ରିଟମେଣ୍ଟ ସରିଗଲାଣି, କିନ୍ତୁ ମୋର ଚାଲିଛି। ଆଉ କେମୋ କଥା ପଚାରୁଥିଲେ ନା, ମୁଁ ଆପଣଙ୍କୁ ଜଲ୍ଦି ସେୟାର କରିବି, କାହିଁକି ନା ଯେତେବେଳେ ଫାଷ୍ଟ କେମୋ ମୁଁ ଏମ୍ସରେ ନେଉଥିଲି ନା, ତାର ବୋଧେ ତାର ଯେ କେମୋର ବହିଟା ଥାଏ ନା, ମୋତେ ମିଳୁନି। ତେଣୁ ବ୍ୟସ୍ତ ହୁଅନ୍ତୁନି, ବହୁତ ଶୀଘ୍ର ମୁଁ ଆପଣମାନଙ୍କୁ ଜଣେଇବି ଯେ ଟୋଟାଲ୍ ମୋର କେତେଟା କେମୋ ହେଲାଣି। ତେଣୁ ବହୁତ କଷ୍ଟ ଆଜ୍ଞା, ଲାଇଫ୍ ବହୁତ କଷ୍ଟ। ଯେ ଓଠର ହସ ଦେଖୁଛନ୍ତି ନା, ତା ଭିତରେ ଯେ କେତେ ଦୁଃଖ, କେତେ କଷ୍ଟ, କେତେ କ'ଣ ଚିନ୍ତା ସବୁ ଲୁଚିକି ରହିଛି ନା, ସେଟା କେହି ଜାଣିନାହାନ୍ତି। କହିଦେବାଟା, କମେଣ୍ଟସ୍ ଦେଇଦେବାଟା ବହୁତ ବଡ଼ କଥା, କିନ୍ତୁ ମୋ ଲାଇଫ୍ ଥରେ ବଞ୍ଚିକି ଦେଖେଇ ପାରିବେ? ପାରିବେନି ଆଜ୍ଞା, ବହୁତ କଷ୍ଟ। ପ୍ରତି ମୁହୂର୍ତ୍ତରେ ନା, ପ୍ରତି ମୁହୂର୍ତ୍ତରେ ଗୋଟେ ନୂଆ ନୂଆ ଚ୍ୟାଲେଞ୍ଜ ମୋ ପାଇଁ। ପ୍ରତି ମୁହୂର୍ତ୍ତରେ କେତେ ଯେ ପ୍ରୋବ୍ଲେମ୍, ସେଟା ଭିଡ଼ିଓରେ କହିହେବନି। ତେଣୁ ତଥାପି ମୁଁ କେବେ ବି ଭାଙ୍ଗି ପଡ଼େନି, କାହିଁକି ନା ଜଣିଏ ଲୋକ ଯିଏକି ମୋ ହଜବେଣ୍ଡ, ମୋ ପିଲା ଦୁଇ ଜଣ, ଯେ କେତେ କଷ୍ଟ କରୁଛନ୍ତି ମୋତେ ବଞ୍ଚେଇବା ପାଇଁ, ସେଟା ମୁଁ ଜାଣିଛି। ଆପଣମାନଙ୍କୁ ମୁଁ ସେଟା ଦେଖେଇ ପାରିବିନି, ମୋର ପ୍ରତ୍ୟେକ କଷ୍ଟ ମୁଁ ଦେଖେଇ ପାରିବିନି ଆପଣମାନଙ୍କୁ। ଆଉ ମୁଁ ବଞ୍ଚିବାକୁ ଚାହୁଁଛି ଏଇଥିପାଇଁ ଯେ ସେମାନଙ୍କର ପରିଶ୍ରମଟା ବୃଥା ନ ଯାଉ। ତେଣୁ ଛାଡ଼ନ୍ତୁ ସେ କଥା। ଆଉ ଭିଡ଼ିଓ ଜଣେ ଜଣେ କାହିଁକି, ବହୁତ ଜଣ ଲେଖନ୍ତି, ସବୁବେଳେ ଲେଖନ୍ତି, ଜଲ୍ଦି ତମେ ଭାଙ୍ଗି ପଡ଼ନି ଦିଦି, ତମେ ଭାଙ୍ଗି ପଡ଼ନି। କିଏ ଲେଖେ, ମା ତମେ ଭାଙ୍ଗି ପଡ଼ନି, ଜଗନ୍ନାଥ ଅଛନ୍ତି, ତମେ ଠିକ୍ ହେଇଯିବ। ମୁଁ ବି ଜାଣିଛି ମୁଁ ଠିକ୍ ହେଇଯିବି, ମୁଁ କେବେ ବି ହାରିବିନି, ମୁଁ ଜାଣିଛି।
କାଲି ଯେହେତୁ ମୁଁ ମାନେ ଜଣେ ଡିଜିଟାଲ କ୍ରିଏଟର୍, ତେଣୁ ମୋର ସବୁ ମାନେ ଫେସବୁକ୍ ହଉ, ଇନଷ୍ଟା ହଉ ବା ୟୁଟ୍ୟୁବ୍ ହଉ, ସବୁ ମୋର ପବ୍ଲିକ୍ ଅଛି। ତ ଫେସବୁକ୍ରେ ପବ୍ଲିକ୍ ଏଇଥିପାଇଁ କରିଛି କି ମୁଁ ଯେଉଁ ଭିଡ଼ିଓ ଛାଡ଼ୁଛି, ଯେଉଁ ରିଲ୍ସ ଛାଡ଼ୁଛି, ତାକୁ ସମସ୍ତେ ଦେଖିପାରିବେ। ଯିଏ ଯେଉଁଠି ଥାଉ ନା କାହିଁକି ସେମାନେ ଦେଖିପାରିବେ। ସେମାନଙ୍କୁ ଭଲ ଲାଗିଲେ କମେଣ୍ଟସ୍ ଦେଇପାରିବେ, ଲାଇକ୍ କରିପାରିବେ, ସେୟାର କରିପାରିବେ, ମୋତେ ଫଲୋ କରିପାରିବେ, ଫେସବୁକ୍ରେ, ଇନଷ୍ଟାରେ ଫଲୋ କରିପାରିବେ। ସେଥିପାଇଁ ମୁଁ ପବ୍ଲିକ୍ କରିଛି, ନା କି ପବ୍ଲିକ୍ କରିଛି ମାନେ ଆପଣମାନେ ଫଲୋ କରିଦେବେ, ଫଲୋ କରିସାରିଲା ପରେ ମୋତେ ହଇରାଣ କରିବେ। ଝିଅ ପୁଅ ସବୁବେଳେ ମନା କରୁଥିଲେ, ମାମା ତୁମକୁ ଯଦି କେହି ଫୋନ୍ ନମ୍ବର ମାଗନ୍ତି ତ ତୁମେ ଦେବନି, କାହିଁକି ନା ଫୋନ୍ କଲେ ବହୁତ ହଇରାଣ କରନ୍ତି। ମୁଁ ବି ସେମିତି ହେଇସାରିଛି କେତେ ଥର ହଇରାଣ, ଥରେ ନୁହେଁ କେତେ ଥର ହଇରାଣ ହେଇସାରିଛି ସେମିତିକା। ତଥାପି ମୁଁ ଯାହା ଉପରେ ଗୋଟେ ବିଶ୍ୱାସ ଆସିଯାଏ ନା, ଯେଉଁମାନଙ୍କ ଉପରେ ଯେଉଁମାନେ ବାରମ୍ବାର କମେଣ୍ଟସ୍ ଲେଖନ୍ତି କରନ୍ତି, ମୁଁ ସେମାନଙ୍କୁ ଦେଇଥାଏ ଫୋନ୍ ନମ୍ବର ଯେ ହଁ କିଛିଟା ପ୍ରୋବ୍ଲେମ୍ ଥିବ, କେହି କ'ଣ କିଛି ମୋତେ ପଚାରିବେ। ତାପରେ ମୋତେ ବହୁତ ଜଣ ବି ଫୋନ୍ କରନ୍ତି, ବହୁତ ଜଣ ଫୋନ୍ କରନ୍ତି, ଯେଉଁଟାକି ସେମାନେ କିଛି ସଜେସନ୍ ଦିଅନ୍ତି, ମୁଁ ସେମାନଙ୍କୁ ବି କିଛି ଦିଏ। ତ ଫୋନ୍ଟା ହେଇଥାଏ ଏଇଥିପାଇଁ, ମାନେ ସୁବିଧା ଅସୁବିଧାରେ ଆମେ ବୁଝାମଣା ହେବା, କଥାବାର୍ତ୍ତା ହେବା ପାଇଁ। ଏଇ 2 ଦିନ ହେବ, ମୁଁ ତାଙ୍କ ନାଁ ବି ମେନସନ୍ କରୁଛି। ବହୁତ ଜଣ ଲେଖିବେ ଯେ ଦିଦି ସେମାନଙ୍କୁ ଆଭଏଡ଼ କରନ୍ତୁ, ସେ ଇଗ୍ନୋର କରିଦିଅନ୍ତୁ ସେ କମେଣ୍ଟସ୍, କି ତାଙ୍କୁ ଇଗ୍ନୋର କରନ୍ତୁ, ବ୍ଲକ୍ କରିଦିଅନ୍ତୁ। ହଁ, ସେଇଟା ଠିକ୍, କିନ୍ତୁ ଯେ ଲୋକ ବି ଜାଣିବା ଦରକାର ଯେ ତାହାରି କଥା ମୁଁ କହୁଛି, ସେ ଝିଅ କି ପୁଅ ମୁଁ ଜାଣେନି। ତେଣୁ ସିଏ ନା ଗୋଟେ 2 ଦିନ ତଳେ ବୋଧେ ମୋତେ ସିଏ ଫଲୋ କରିଛନ୍ତି, ମାନେ କରିଛନ୍ତି, ମାନେ ତାକୁ ସମ୍ମାନ ଦେବା ପାଇଁ ବି ଇଚ୍ଛା ନାହିଁ। ସେ ଲୋକ ମୋତେ କରିଛି ଯେ ତା ନାଁ ହେଉଛି କ'ଣ ସୁକାନ୍ତି। ସୁକାନ୍ତି। ମୁଁ ଭାବିଲି ହଁ ଝିଅ ପିଲାଟେ ନା ଫଲୋ କରିଛି, ମୁଁ ଆଉ ଜାଣିନଥିଲି ଯେ କ'ଣ, ମୁଁ ବି କାହିଁକି ତା ପ୍ରୋଫାଇଲ୍ ଦେଖିବି। ଫଲୋ କରିଛି ତ କରିଛି, ଏମିତି ଫଲୋଅର୍ସ ମାନେ ତ ବଢ଼ିଆ କମେଣ୍ଟସ୍ ଦେଉଛନ୍ତି ସବୁ ଡେଲି, ମୁଁ ବି ସେମାନଙ୍କୁ ରିପ୍ଲାଏ ଦିଏ। ଆଉ ଫଲୋ କରିବା ମାନେ କ'ଣ କି ତମେ, ସେମାନେ କ'ଣ କି ମାନେ ଫେସବୁକ୍ରେ ମେସେଜ୍ ଦେଉଛନ୍ତି, ତ ମେସେଜ୍ ବି ମୁଁ ଯେତେବେଳେ ଟାଇମ୍ ଥାଏ, ମୋ ଆଖିରେ ଯଦି ପଡ଼େ, ଜାଣିପାରିଥାଏ, ତ ମୁଁ ଦେଖେ ଆଉ ରିପ୍ଲାଏ ବି ଦିଏ। ଏମିତିକା ନୁହେଁ ଯେ ମୁଁ ସବୁ ମେସେଜ୍ ଦେଖିପାରୁଛି, ମୋ ଟାଇମ୍ ନାହିଁ, ବହୁତ କାମ। ଏବେ ଭିଡ଼ିଓ କରୁଛି, ଭିଡ଼ିଓ କରିସାରିଲା ପରେ ଏଡ଼ିଟିଂ କରିବି, ପୋଷ୍ଟ କରିବି, କରିସାରିଲା ପରେ ପୁଣି ଯିବି ଲଞ୍ଚ ପାଇଁ, ଲଞ୍ଚ ବନେଇବି। ତେଣୁ ମୋତେ ସିଏ ହଠାତ୍ ଆଜି ସକାଳେ, ମୁଁ ବି ଟାଇମ୍ ଦେଖିନି କାଲି ରାତିରେ କି କ'ଣ, ମୁଁ ଟାଇମ୍ ଦେଖିନି, ଆଜି ହଠାତ୍ ସକାଳେ ଫେସବୁକ୍ ଖୋଲିଦେଲା ବେଳକୁ ମେସେଞ୍ଜରରେ ଗୋଟେ ମେସେଜ୍ ଆସିଲା। ଖୋଲିଦେଲା ବେଳକୁ ମାନେ ବିଶ୍ୱାସ କରିବେନି, ମୋ ମାନେ ନିଆଁ ଲାଗିଗଲା ମୋ ଦେହରେ। ଏତେ ଅସଭ୍ୟ ମଣିଷ ବି ଦୁନିଆରେ ଅଛନ୍ତି, ଦୁନିଆ କେଉଁଠି ପହଞ୍ଚିଲାଣି ଆଜ୍ଞା। ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, 50 ବର୍ଷ ମୋର ହେଲାଣି। ଯେତେବେଳେ ମୋତେ କେହି ଫଲୋ କରୁଛ, ତୁମେ କ'ଣ ମୋ ଏଜ୍ ଜାଣିପାରୁନ କି ଯେ ମୁଁ ଗୋଟେ ୟଙ୍ଗ ଏଜ୍ର ଝିଅ ନୁହେଁ ଯେ ମୋ ସାଙ୍ଗରେ ସେମିତି ତୁମେ ମଜାକ କରିବ? ତୁମେ କ'ଣ ମୋ ଏଜ୍ ଜାଣିପାରୁନ ଯେ ମୋତେ ଫଲୋ କରିଦେଉଛ? ଭିଡ଼ିଓ ଭଲ ଲାଗୁଛି ବୋଲି ସେ ନାକି ନୁହଁ, ବଦମାସ ଯେଉଁମାନେ ଥାଆନ୍ତି ନା, ସେମାନେ ବଦମାସି କରିବା ପାଇଁ ଫଲୋ କରନ୍ତି। ତ ଏମିତିକା ସବୁ ମାନେ ପିକ୍ଚର ସବୁ ସେଣ୍ଡ କରିଛନ୍ତି, ମାନେ ମୁଁ ନା ନିଜେ ଦେଖି ହେଉଛି ନା ଆଉ କାହାକୁ ଦେଖି କହିପାରିବୁ, ଦେଖେଇ ପାରିବୁ। ଭାବିବା କଥା, ଘରେ ଛୁଆମାନେ ଅଛନ୍ତି, ପିଲାମାନେ ଦେଖିବେ କି କ'ଣ କରିବେ। ଆମର ସେମିତି ନାହିଁ, କାହା ଫୋନ୍ ଆସିଲା ମୁଁ ହଜବେଣ୍ଡଙ୍କର ଧରିନିଏ, ସିଏ ମୋର ଧରିଦିଅନ୍ତି, ପିଲାମାନେ ମୋର ଧରନ୍ତି, ମୁଁ ସେମାନଙ୍କର ଧରିଦିଏ। ଏତେ ଅସଭ୍ୟ, ତାଙ୍କ ନାଁ କ'ଣ? ତା ନାଁ ସୁକାନ୍ତି। ସୁକାନ୍ତି, ତମର ଯଦି ସେତିକି ସତ୍ସାହସ ନାହିଁ ତ ତୁମେ ଫଲୋ କାହିଁକି କରୁଛ ଝିଅ ପିଲାଙ୍କ ନାଁ ନେଇକି? କ'ଣ ଝିଅ ପିଲାମାନେ ଶସ୍ତା ପଡ଼ିଛନ୍ତି ଏଠି? ତମେ ଝିଅ ପିଲାଙ୍କ ନାଁ ଦେଇଦେବ। ମଝିରେ ବି ଥରେ ମୋତେ ଜଣେ ସେମିତି କରିଥିଲା, ମୁଁ ତାକୁ ବ୍ଲକ୍ କରିଛି।
ଖରାପ ଲାଗୁନି ତମମାନଙ୍କୁ? ଗୋଟେ ବୟସ୍କ ଲୋକ ସାଙ୍ଗରେ କେମିତି ବିହେଭ୍ କରିବା କଥା? ଗୋଟେ କ୍ୟାନ୍ସର ପେସେଣ୍ଟକୁ କେମିତିକା ତମ ଘରର ବାପ ମା କେମିତି ତମକୁ ଜନ୍ମ କରିକି ତମକୁ କେମିତି କ'ଣ ସଂସ୍କାର ଦେଇଛନ୍ତି, ମୁଁ କିଛି ବୁଝିପାରୁନି। ମାନେ ଏମାନଙ୍କୁ ନା କିଛି ନୁହଁ, ଖାଲି ଏମାନଙ୍କୁ ନା ମାଡ଼ ହିଁ ହେଉଛି ଏମାନଙ୍କର ମେନ୍ ମେଡ଼ିସିନ ହେଉଛି ମାଡ଼। ଆଉ ସବୁ ସତ କଥା କହୁଛି, କେହି ଖରାପ ଭାବିବେନି। ଆପଣ ଫଲୋ କରୁଛନ୍ତି କରନ୍ତୁ, ଠିକ୍ ଅଛି। ଭିଡ଼ିଓ ଦେଖନ୍ତୁ, କମେଣ୍ଟସ୍ ଦିଅନ୍ତୁ, ଯଦି ଭଲ ଲାଗିଲା କମେଣ୍ଟସ୍ ଦିଅନ୍ତୁ, ଖରାପ ଲାଗିଲେ ବି କମେଣ୍ଟସ୍ ଦିଅନ୍ତୁ, କିନ୍ତୁ ପ୍ଲିଜ୍ ମୋତେ ମେସେଞ୍ଜରରେ କେହି ମେସେଜ୍ କରନ୍ତୁନି ପ୍ଲିଜ୍। ମୁଁ ସତ କହୁଛି, ଆଉ କାହାରି ମେସେଜରେ ମୁଁ ରିପ୍ଲାଏ ଦେବିନି। ମୋତେ ଖରାପ ଭାବନ୍ତୁ, ଭଲ ଭାବନ୍ତୁ, ଅନଫଲୋ କରିଦିଅନ୍ତୁ, କିଛି ପରବାହ ନାହିଁ। ଯେତିକି ଲିମିଟେଡ଼ ମୋର ଫଲୋଅର୍ସ ରହିବେ ଠିକ୍ ଅଛି ମୋର, କିନ୍ତୁ ଫଲୋ କରିକି ଯେ ଏଇ ଯେ ବଦମାସି କରୁଛନ୍ତି ନା, ଏଗୁଡ଼ାକ ଶୋଭା ପାଉନି। ମୁଁ ସତ କହୁଛି, ଆଉ କାହାରି ମେସେଜରେ ମୁଁ ରିପ୍ଲାଏ ଦେବିନି। ମୁଁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି, ଠିକ୍ ଅଛି, ମୁଁ ଦେଖୁଛି ଯେ ସେମାନେ ମୋତେ ଫଲୋ କରିଛନ୍ତି କି ବହୁତ ଦିନ ହେଇଗଲାଣି ଫଲୋ କରିଛନ୍ତି, କମେଣ୍ଟସ୍ ଦିଅନ୍ତି, ମୁଁ ସେଇମାନଙ୍କ ଫ୍ରେଣ୍ଡ ମାନେ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିନି। ତା ମାନେ କ'ଣ ତୁମେ ଯିଏ ସିଏ ଆସିକି ମୋତେ ଏମିତି ସବୁ କରିବ? ହେଁ, ଝିଅ କି ପୁଅ ମୁଁ ତ ଜାଣିନି। ତାପରେ ତମେ ମୋ ପୁଅ ସମାନ ହେବ କି ଝିଅ ସମାନ ହେବ କି ମୁଁ ତମ ମା ଭଳିଆ ହେବି କି ତମ ଭଉଣୀ ଭଳିଆ ହେବି, ସେଟା ବି ମୁଁ ଜାଣେନି। ମାନେ କ'ଣ କହିବୁ, ମାନେ ବୁଝି ହେଉନି କ'ଣ ତମମାନଙ୍କର ମତଲବ କ'ଣ। ମଣିଷ ଜନ୍ମ ପାଇଛ, କିଛି ତ କାହା ପାଇଁ ଭଲ କର। କ'ଣ ଏଇ ଅଭଦ୍ରାମି ହିଁ କେବଳ କରିବ ଜୀବନ ସାରା? ତମେ ଭାବୁଛ ଯେ ତମେ ନାଁଟା ଲୁଚେଇ ଦେଇକି ଝିଅ ପିଲାଙ୍କ ନାଁ ନେଇ ନେବ, ମୁଁ ଫଲୋ କରିନେବି, ଏ ସରି ମୁଁ ତୁମକୁ ଫ୍ରେଣ୍ଡ ଆକ୍ସେପ୍ଟ କରିନେବି, ସବୁ ଠିକ୍ ଚାଲିବ। କିନ୍ତୁ ଭଗବାନ ଦେଖୁଛି ନା। ଯଦି ସିଏ ତ ନିହାତି ମୋ ଭିଡ଼ିଓ ଦେଖୁଥିବ, ଯିଏ ମୋତେ କାଲି ଏମିତି ପଠେଇଛି ସିଏ ନିହାତି ଦେଖୁଥିବ ମୋ ଭିଡ଼ିଓ। ମୁଁ ତାକୁ ହିଁ କହିବାକୁ ଚାହୁଁଛି, ଅଭଦ୍ରାମି ବନ୍ଦ କର। ଦୁନିଆରେ ବହୁତ କିଛି ଭଲ କାମ ଅଛି କରିବା ପାଇଁ, ନିଜର ଟ୍ୟାଲେଣ୍ଟ ଦେଖାଅ। ଯାହା ମୁଁ ଗୋଟେ ମା ସମାନ, ମୁଁ ଏତେ ବୟସ ହେଲାଣି, ମୋ ପାଖକୁ ପଠେଇଛ ତମେ। ଆରେ ତମ ମା ବି ଜଣେ ସ୍ତ୍ରୀ ଲୋକ ଥିବ ନା, ଯିଏ ବି ତମକୁ, ତମେ ଝିଅ ହଉ ପୁଅ ହଉ, ତମକୁ ତ କେହି ଜଣେ ଲେଡ଼ିଟେ ଜନ୍ମ କରିଥିବ ନା, ତମ ମା ତମକୁ ଜନ୍ମ କରିଥିବ ନା। ଆଉ ଏଇଥର ଯଦି ସତ କହୁଛି କେହି ସେମିତିକା ବ୍ୟାଡ୍ କମେଣ୍ଟସ୍ ଦେଇଛନ୍ତି ବା କେହି ସେମିତିକା ମେସେଞ୍ଜରରେ ମୋ ସାଙ୍ଗରେ ଅଭଦ୍ରାମି କରିଛନ୍ତି, ମୁଁ ସତରେ ଏଥିରେ ପୋଲିସର ଆଶ୍ରୟ ନେବି, ଆଉ କିଛି ନୁହଁ। ତମମାନଙ୍କୁ ଦରକାର ମାଡ଼, ତମମାନେ ଭଲରେ ହେବନି, ତମମାନଙ୍କୁ ମାଡ଼ ହିଁ ଦରକାର। ମାନେ ମୁଁ ମାନେ ମୁଡ୍ ଆଜି ମୋର ପୁରା ଆଜି ଖାଲିକି ତ ଯାହା ଚିନ୍ତାର ମଣିଷ ରହିଛି, ତା ସାଙ୍ଗରେ ଏମିତି ଅଭଦ୍ରାମି ନା, ମାନେ ଆଜି ପୁରା ମାନେ ଦିନଟା ମୋର ପୁରା ଏକଦମ ନଷ୍ଟ ହେଇଗଲାଣି। ତ ମୁଁ ସେ ତାକୁ ବି ବ୍ଲକ୍ କରିଦେଇଛି। ତ ପ୍ଲିଜ୍ ଏଇ ଟାଇପ୍ର ଢଙ୍ଗ ଯେମାନଙ୍କର ନା, ଯେଉଁମାନେ ଏଇ ଟାଇପ୍ର ପ୍ରକୃତିର ମଣିଷ ଥିବେ, ପ୍ଲିଜ୍ ମୋତେ ଫଲୋ କରିବନି, ମୋ ଭିଡ଼ିଓ ଦେଖିବନି କେହି ବି। ତ ଆଜିକା ପାଇଁ ରହୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ପ୍ଲିଜ୍ ସେୟାର କରିବେ ଅନ୍ୟମାନଙ୍କ ପାଇଁ ବି। ଆଉ ସେଇ ନାମରେ ସୁକାନ୍ତି ସୁକାନ୍ତି ଆଉ ଜଣେ ମଝିରେ ଗୋଟେ କି କି ସାହୁ, ଲିପ୍ସା ସାହୁ ଜଣେ ସେମିତି ଲେଖିଥିଲା, ଲିପ୍ସା ସାହୁ ଜଣେ ଲେଖିଥିଲା, ତାକୁ ବି ମୁଁ ବ୍ଲକ୍ କରିଛି। ଯଦି ଏଇ ନାମରେ କେହି ଆପଣମାନଙ୍କ ପାଖକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି ତ ପ୍ଲିଜ୍ ଆକ୍ସେପ୍ଟ କରିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।